ପଞ୍ଚମ ବେଦର ଆଶ୍ରମ, ନୃତ୍ୟ ଆଉ ନାଟକର ମଧୁର ସଙ୍ଗମ। ପଞ୍ଚମ ବେଦର ଆଶ୍ରମ, ନୃତ୍ୟ ଆଉ ନାଟକର ମଧୁର ସଙ୍ଗମ। ରଙ୍ଗର ରୋଷଣୀ କୁହୁକର ମୁଣି, ଇନ୍ଦ୍ରଜାଲ ଦିଏ ବୁଣି। ରାଜନନ୍ଦିନୀ, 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 ରାଜନନ୍ଦିନୀ।
2025-26ଯାତ୍ରା ସିଜିନରେ ଚହଳ ସୃଷ୍ଟି କରିବାକୁ ଯାଉଛି ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ। ଦର୍ଶକମାନଙ୍କ ଆକୁଣ୍ଠ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ଏହି ଅନୁଷ୍ଠାନ ଚତୁର୍ଥ ବର୍ଷରେ ପଦାର୍ପଣ କରିଥିବା ପ୍ରଯୋଜକ ସ୍ମୃତିରଞ୍ଜନ ପଲେଇ କହିଥିଲେ। ଆଜି ଅନୁଷ୍ଠାନର ଆଖଡ଼ା ପୂଜା ହୋଇଥିବା ବେଳେ ଚଳିତ ବର୍ଷ କିଛି ଆଗଧାଡ଼ିର ନୂତନ କଳାକାରକୁ ନେଇ ନୂଆ ରୂପ, ନୂଆ ସାଜସଜ୍ଜା ଓ ନୂତନ ନାଟକକୁ ନେଇ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଯାତ୍ରା ରାଜନନ୍ଦିନୀ। ଆଗାମୀ ସିଜିନ ପାଇଁ ଚାରି ଗୋଟି ନୂତନ ନାଟକକୁ ନେଇ ପ୍ରସ୍ତୁତି ଜୋରଦାର ଚଳାଉଛି ଏହି ଯାତ୍ରା ଅନୁଷ୍ଠାନ। ଚଳିତ ବର୍ଷ ସମସ୍ତ ନାଟକ ଅନୁସନ୍ଧାନମୂଳକ ନାଟକ ହୋଇଥିବା ବେଳେ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା ରଖିଥିବା ଚିତ୍ରଶିଳ୍ପୀ ପ୍ରଭାତ କୁମାର କହିଥିଲେ। Bureau report, public Odisha.
ଯାତ୍ରା ରାଜନନ୍ଦିନୀର ମାଲିକ ତ କହିବିନି, ମାଲିକ ଆପଣମାନେ ସାରା ଓଡ଼ିଶାର ଦର୍ଶକ। ମୁଁ ରାଜନନ୍ଦିନୀର ମୁଖ୍ୟ। ପ୍ରାୟତଃ ସମସ୍ତ ପାର୍ଟିର ଆଖଡ଼ା ପୂଜା ସରିଯାଇଛି। ରାଜନନ୍ଦିନୀ ତାର ଆଜି ଆଖଡ଼ା ପୂଜା ଶୁଭାରମ୍ଭ କରିଛି। ଆଶା ରଖୁଛି ଓଡ଼ିଶାର ଦର୍ଶକ ରାଜନନ୍ଦିନୀକୁ ଯେମିତି 3 ବର୍ଷ କାଳ ଭଲ ପାଇବା ଦେଇଛନ୍ତି, ଭରସା ରଖିଛନ୍ତି, ଏ ବର୍ଷ ମଧ୍ୟ ଠିକ୍ ସେମିତି ଭଲ ପାଇବା, ଭରସା ରଖିବେ। ଏ ବର୍ଷ ନୂତନ ନାଟକ କହିବାକୁ ଗଲେ ଚାରିଖଣ୍ଡ ନୂତନ ନାଟକ ନେଇ ଏ ବର୍ଷ ଆମେ ମଇଦାନକୁ ଓହ୍ଲାଉଛୁ, ଯଥା ପାହାନ୍ତି ରାତିର ପାପ, ରାବଣ, ଯୋଉଟା ଓଡ଼ିଶାରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି ରାବଣ ନାଟକକୁ ନେଇ। ତାପରେ ଆଉ ଗୋଟେ ନାଟକ ଅଗ୍ନିପଥ ହେଉଛି, ଆଉ ଗୋଟେ ନାଟକର ଟାଇଟେଲ ଘୋଷଣା ହେଇଛି ନା। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଆମେ କିଛି ନୂତନ କଳାକାରକୁ ଆମ ଅନୁଷ୍ଠାନ ସୁଯୋଗ ଦିଏ। ଏ ବର୍ଷ ମଧ୍ୟ ଜଣେ ଡ୍ରାମା ଆର୍ଟିଷ୍ଟ ତଥା ଭଲ କଳାକାରକୁ ଆମେ ଚୟନ କରୁଛୁ ନୟାଗଡ଼ରୁ। ନିହାତି ଦର୍ଶକ, ସମସ୍ତେ ତ କୁହନ୍ତି ଦର୍ଶକ ଦେବତା, ମୁଁ ବି ମଧ୍ୟ ସେଇଆ କହୁଛି, ଦର୍ଶକ ଦେବତା ଯେମିତି ଆଶା ଭରସା ରଖିଛନ୍ତି ରାଜନନ୍ଦିନୀ ଉପରେ, ଏଇଟା ତ ଆମ ଚତୁର୍ଥ ବର୍ଷ, ଠିକ୍ ସେମିତି ଆଶା ଭରସା ଆମ ଉପରେ ରଖିବେ ବୋଲି ବିଶ୍ୱାସ ଅଛି। ନିହାତି ଆମେ ବିଶେଷ କରି ରାଜନନ୍ଦିନୀ ନାଟକ ଉପରେ ବେଶୀ ଗୁରୁତ୍ୱ ଦିଏ। ଠିକ୍ ସେହିପରି ଆମେ ନାଟକ ଉପରେ ଗୁରୁତ୍ୱ ଦେଉଛୁ। ସୁନ୍ଦର ସୁନ୍ଦର ଚାରି ଖଣ୍ଡ, ଚାରି ଭେରାଇଟିର ନାଟକ ନେଇ ଆମେ ମଇଦାନକୁ ଆସୁଛୁ।
ନା, ଚିତ୍ରଶିଳ୍ପୀ, ଭଦ୍ରକ। ଶୁଣନ୍ତୁ, ଯେହେତୁ ଆମ ଭଦ୍ରକ ପାର୍ଟି ଗାଁ ପାର୍ଟି, ଟିକେ ଇଚ୍ଛା ଆମ ଗାଁ ପାର୍ଟିଟା ଭଲ ଷ୍ଟାଣ୍ଡ କରୁ, ଭଲ ଇଏ କରୁ। 3 ବର୍ଷ ଅତିବାହିତ ବହୁତ ଭଲରେ କଲା। ଓଡ଼ିଶା ପରା ପରେ ବର୍ତ୍ତମାନ ରାଜନନ୍ଦିନୀ ଆମ ଭଦ୍ରକର ଗୋଟେ ଆଗଧାଡ଼ିର ଯାତ୍ରା ପାର୍ଟି। ତେଣୁକରି ଭଦ୍ରକିଆ ହିସାବରେ ଆମେ ଚାହିଁବୁ ଆମ ପାର୍ଟିଟା ଟିକେ ଭଲରେ ରହୁ। ସବୁ ପାର୍ଟିରେ ତ ମୁଁ କାମ କରେ, କିନ୍ତୁ ଯେହେତୁ ଭଦ୍ରକ ପାର୍ଟି, ଆମେ ଟିକେ ଗାଁ ପାର୍ଟି ଦୃଷ୍ଟିରୁ ଆମକୁ ଟିକେ ପାର୍ଟିଟା କେମିତି ଷ୍ଟାଣ୍ଡ କରୁ, ଭଲ ହଉ। ଆଗକୁ ଆମ ଏଥର ବହୁତ କମ୍ପିଟିସନ ଜାଗା ବି ଏଥର ଯାଇଛି ଆମ ପାର୍ଟି। ତୃତୀୟ ବର୍ଷ ପରେ ଚତୁର୍ଥ ବର୍ଷ ବି ରହିଛି। ବଡ଼ ବଡ଼ ପାର୍ଟି ସହିତ ଏଥର କମ୍ପିଟିସନ ହେଉଛି। ଭଲ ନାଟକ ବି ବହୁତ ଗୁରୁତ୍ୱ ଦେଉଛନ୍ତି। ଆଉ ଆମର ସଞ୍ଜୟ ବଳ ବି ଆଗଧାଡ଼ିର ଆସିଛନ୍ତି ଏଥର, ତାଙ୍କ ପାଇଁ ରାବଣ ନାଟକ ବି ଭାରି ଚର୍ଚ୍ଚିତ କରାଯାଇଛି। ଆଶା କରୁଛି ମୁଁ ଅନ୍ୟ ପାର୍ଟିରେ ଯେମିତି ଭଲ ହେଉଛି, ଏ ପାର୍ଟି ଭଲ ହବ ଆଗକୁ। ଏ ବର୍ଷ ଫୁଲ ଦମରେ ଏକବାରି ରହିଛି ପାର୍ଟି, ଭଲ ହେଇଛି ପାର୍ଟି। ବାର୍ତ୍ତା ଦେବି, ସବୁ ପାର୍ଟିର ମୁଁ ତ କାମ କରେ, ସବୁ ପାର୍ଟି ଭଲ, କିନ୍ତୁ ଏଇଆ ବାର୍ତ୍ତା ଦେବି, ଆମ ପାର୍ଟି ଭଦ୍ରକ ପାର୍ଟିଟା ଟିକେ ଭଲ ନାଁ କରୁ। ଯେହେତୁ ଆମେ ଟାଣି ହବୁ ଟିକେ ଭଦ୍ରକ ପାଇଁ, ଭଦ୍ରକ ପାର୍ଟିଟା ଟିକେ ଭଲ କରୁ। ଅନ୍ୟ ଯେମିତି ଭୁବନେଶ୍ୱର, ବର୍ତ୍ତମାନ ଭୁବନେଶ୍ୱର, ଯାଜପୁର ରୋଡ଼ ଭଲ ଭଲ ପାର୍ଟି ବାହାରିଛି, ସେମାନଙ୍କ ସହିତ ବି ମୋର ବହୁତ ଭଲ। ଇଏ ପାର୍ଟିଟା ବି ତାଙ୍କ ସହିତ କମ୍ପିଟିସନ କରୁ। ଓଡ଼ିଶାରେ ଗୋଟେ ନମ୍ବର ୱାନ୍ ଯେଉଁ ଆଗଧାଡ଼ିର କେତେଟା ଯାତ୍ରା ପାର୍ଟି ଅଛି, ତାଙ୍କ ଭିତରେ ବି ଇଏ ରହିବ ଏ ବର୍ଷ। ଆଉ ବଢ଼ିଆ ପାର୍ଟିର ଏଥର ଦମଦାର ଏକବାରି ଷ୍ଟାର କାଷ୍ଟ ଆରମ୍ଭ କରିକି ଦମଦାର ସବୁ କ୍ଷେତ୍ରର ସାଉଣ୍ଡ, ଲାଇଟ୍ ଫାଇଟ୍ ବି ବଢ଼େଇଛନ୍ତି ମାଲିକ ମହୋଦୟ।
ମାଲିକ ମହୋଦୟ ବି ବହୁତ ଭଦ୍ର ଲୋକ, ବହୁତ ଚେଷ୍ଟା ବି କରୁଛନ୍ତି। ଭଲ ହଉଛି ଏଥର।